ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଓଡ଼ିଆ ଘରୋଇ କିଛି ନିୟମ ଜାଣିବା, ଯାହାକି ପ୍ରତ୍ୟେକ ମନୁଷ୍ୟମାନଙ୍କୁ ଜାଣିବା ଅଧିକ ଦରକାର। ତେବେ ଆସନ୍ତୁ, ଡେରି ନ କରିକି ଆଜି ଆମେ ଅନେକ କଥା ଗୁଡ଼ିକ ଶିଖିବା ଆଉ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ମଲା ମଣିଷର କେଉଁ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ତାପରେ ଆହୁରି ଅନେକ କଥା ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଆସନ୍ତୁ ଏବେ ଜାଣିବା ଜଣେ ମୃତ ବ୍ୟକ୍ତିଙ୍କର କେଉଁ ଜିନିଷ ସବୁ ଆମେ ବ୍ୟବହାର କରିବା ଉଚିତ ନୁହେଁ। ଜଣେ ମଣିଷ ଜନ୍ମ ହେବା ପରେ ପାଖାପାଖି 70ରୁ 80 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସେ ଏହି ସଂସାରରେ ରୁହେ, ତା'ର ଅନେକ ପ୍ରକାର ଜିନିଷ ସହିତ ଅଧିକ ନିବିଡ଼ ସମ୍ପର୍କ ରହିଥାଏ। ସବୁବେଳେ ସେ ବହୁତ ଜିନିଷ ବ୍ୟବହାର କରିଥାଏ, ଯେମିତିକି ଚଷମା ହେଉ, ଘଡ଼ି ହେଉ, ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜିନିଷ ଯେମିତିକି ପାନ ବଟୁରା ହେଉ, ବ୍ୟାଗ୍ର ଥଳି ହେଉ, ବାଙ୍କୁଲି ବାଡ଼ି ହେଉ ଇତ୍ୟାଦି। ତା ସହିତ ପ୍ରତ୍ୟେକ ଦିନ ପିନ୍ଧୁଥିବା ଡ୍ରେସ୍, ପୋଷାକ, ଲୁଗା ଏସବୁ ମଧ୍ୟ ଜଣେ ବ୍ୟକ୍ତି ସହିତ ଅଧିକ ଜଡ଼ିତ ହୋଇକି ରହିଥାଏ ସବୁବେଳେ। ଏସବୁ ଜିନିଷ କେବେ ମଧ୍ୟ ଜଣେ ମଲା ମଣିଷର ରଖିକି କେହି ବ୍ୟବହାର କରିବା ଉଚିତ ନୁହେଁ। ତା ସହିତ ମୃତ୍ୟୁ ସମୟରେ ଯେଉଁ ବିଛଣା ଖଟରେ ସେହି ବ୍ୟକ୍ତି ଶୋଇଥିବେ ଏବଂ ସେହି ବିଛଣାରେ ଯଦି ସେ ମୃତ୍ୟୁବରଣ କରିଥିବେ, ସେହି ବିଛଣା ଆଉ ଖଟ ମଧ୍ୟ ରଖିକି କେହି ବ୍ୟବହାର କରିବା ଉଚିତ ନୁହେଁ। ସୁନା ଜିନିଷକୁ ପବିତ୍ର ବୋଲି ମନାଯାଏ। ସୁନା ଗହଣା ରଖିପାରିବେ, କିନ୍ତୁ ସେହି ଗହଣାକୁ ବଣିଆ ପାଖରେ ଭାଙ୍ଗିକି ଆଉ ଏକ ନୂଆ ଜିନିଷ ତିଆରି କରିକି ପିନ୍ଧିପାରିବେ। ସେଇ ଜିନିଷକୁ ଆପଣମାନେ ପିନ୍ଧିପାରିବେ ନାହିଁ ବା ପିନ୍ଧିବା ଉଚିତ ମଧ୍ୟ ନୁହେଁ। କାରଣ ଜଣେ ମଣିଷ 70ରୁ 80 ବର୍ଷର ଜୀବନ ଭିତରେ ଯାହା ସବୁ ଜିନିଷକୁ ଅଧିକ ବ୍ୟବହାର କରୁଥିବେ, ଖାସ୍ କରି ମୃତ୍ୟୁ ପୂର୍ବରୁ ଯେଉଁ ସବୁ ଜିନିଷ ବ୍ୟବହାର କରୁଥିବେ, ସେହି ଜିନିଷକୁ ବ୍ୟବହାର କରିବା ଉଚିତ ନୁହେଁ। ସେହି ଜିନିଷ ସହିତ ସେହି ବ୍ୟକ୍ତିଙ୍କର ଅଧିକ ନିବିଡ଼ ସମ୍ପର୍କ ରହିଥାଏ। ମରିବା ପରେ ସେହି ଜିନିଷ ଯଦି ଆପଣ ବ୍ୟବହାର କରିବେ, ତାହେଲେ ସେହି ବ୍ୟକ୍ତି ତୁମ ଆଖପାଖରେ ନିଶ୍ଚୟ ଘୁରି ବୁଲିବେ, କାହିଁକିନା ସେହି ଜିନିଷ ପ୍ରତି ତାଙ୍କର ଅନେକ ଆଶା ଥିବ। ସେ ଭାବିବେ ଆପଣ ତାଙ୍କ ଜିନିଷକୁ ବ୍ୟବହାର କରୁଛନ୍ତି। ସେଇଥିପାଇଁ ବେଳେବେଳେ ଆମକୁ ମଲା ଲୋକଙ୍କର ସ୍ୱପ୍ନ ମଧ୍ୟ ଆସିଥାଏ। ଆମକୁ ଲାଗିଥାଏ କି ସେ ଆମ ଆଖପାଖରେ ଅଛନ୍ତି। ତେଣୁ ଏହିସବୁ ଜିନିଷକୁ ବ୍ୟବହାର କରିବା ବିଲକୁଲ ବି ଉଚିତ ନୁହେଁ। ଯେତେ ମୂଲ୍ୟବାନ ଜିନିଷଟିଏ ହେଲେ ମଧ୍ୟ ତାକୁ ପାଖରେ ମଧ୍ୟ ରଖିବା ଉଚିତ ନୁହେଁ। ଆପଣ ଭାବିବେ ଖଟଟା ବହୁତ ଟଙ୍କା, ତାକୁ କେମିତି ସମର୍ପଣ କରିବା? ପାନ ବଟୁଆଟି ପିତ୍ତଳର, ତାକୁ କେମିତି ଆମେ ସମର୍ପଣ କରିବା? ନା, ଯେତେ ମୂଲ୍ୟବାନ ଜିନିଷ ହେଲେ ମଧ୍ୟ ଜଣେ ମଲା ଲୋକର ସେଇ ଜିନିଷ ସହିତ ଅଧିକ ସମ୍ପର୍କ ଥାଏ। ତେଣୁକରି ମଲା ଲୋକ ସହିତ ସେଇ ଜିନିଷକୁ ମଧ୍ୟ ତ୍ୟାଗ କରିଦେବା ଉଚିତ। ନହେଲେ ସେଇ ଜିନିଷ ପାଇଁ ମଲା ଲୋକ ସବୁବେଳେ ବା ମୃତ ବ୍ୟକ୍ତି ସବୁବେଳେ ଆମକୁ ହଇରାଣ କରିପାରେ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, କିଛି ଶିଖିବାକୁ ମିଳୁଛି, ସେମାନେ ନିହାତି ଭାବରେ କମେଣ୍ଟରେ କେଉଁ କେଉଁ ସ୍ଥାନରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, କେଉଁ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି କିମ୍ବା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣାଇବେ। ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବାକୁ ବି ଭୁଲିବେନି। ଏବେ ଆମେ ଆସନ୍ତୁ ଜାଣିବା ଭାଗବତ ଗୀତା କେଉଁ ସମୟରେ ପଢ଼ିବା ଉଚିତ। ଆପଣମାନେ ଜାଣିଥିବେ, ଭାଗବତ ଗୀତାକୁ ମଧ୍ୟ ଏବେ ସମସ୍ତେ ଫୋନ୍ରେ ମଧ୍ୟ ସ୍କ୍ରିନସଟ୍ ମାରିକି ତାକୁ କେତେବେଳେ ନା କେତେବେଳେ ହେଲେ ପଢ଼ି ଦେଉଛନ୍ତି, ଯେଉଁଠି ଥିଲେ ବି ପଢ଼ି ଦେଉଛନ୍ତି। ଏହା କ'ଣ ଠିକ୍ କି? ସେଇ ବିଷୟରେ ଆମେ ଆସନ୍ତୁ ଜାଣିବା। ବୁଝନ୍ତୁ କି ନ ବୁଝନ୍ତୁ, ଗୀତା ପଢ଼ିବା ଉଚିତ। କଥାରେ ଅଛି, ସବୁବେଳେ ଆପଣମାନେ ଗୀତା ପଢ଼ିବା ଭଲ। ବୁଝିପାରନ୍ତୁ କି ନ ବୁଝିପାରନ୍ତୁ, କିନ୍ତୁ ଗୀତା ପଢ଼ିବା ବହୁତ ଭଲ। ଗୀତା ପଢ଼ିବା ଦ୍ୱାରା ଜୀବନର ସବୁ ସମସ୍ୟାର ସମାଧାନ ମିଳିଥାଏ। ଆପଣମାନେ ଗୀତାର ଯେକୌଣସି ବି ଫର୍ଦ୍ଦ ଆଡ଼େଇ ଦେବେ, ସେଇ ଫର୍ଦ୍ଦରେ ଆପଣଙ୍କ ଜୀବନର ସମସ୍ୟାର ସମାଧାନ ନିଶ୍ଚୟ ଥିବ। ଦେଖନ୍ତୁ, ଯେମିତି ଘରକୁ ଯେକୌଣସି ଜିନିଷ ଆଣିଲେ ତାର ମାନୁଆଲ୍ ରହିଥାଏ, ସେହି ଜିନିଷର କେମିତି ବ୍ୟବହାର କରିବା, କେମିତି ସବୁ ସେଟିଂ କରିବା। ଧରି ନିଅନ୍ତୁ ଆପଣ ଏକ ମୋବାଇଲ କିମ୍ବା ଏସି ଘରକୁ ଆଣିଲେ, ତାହେଲେ ସେଇ ମୋବାଇଲ କିମ୍ବା ଏସିର ବ୍ୟବହାର କରିବା ପାଇଁ ଏକ ମାନୁଆଲ୍ ଦିଆଯାଇଥାଏ। ତ ଠିକ୍ ସେମିତି ଆମ ଜୀବନରେ ଆମେ କେମିତି କର୍ମ କରିବା, କ'ଣ ନ କରିବା, କେମିତି ଜୀବନ ବଞ୍ଚିବା ଉଚିତ, ତାହା ହେଉଛି ଜୀବନର ମାନୁଆଲ୍। ଅର୍ଥାତ୍ ଗୀତା ହେଉଛି ଆମ ଜୀବନର ଏକ ମାନୁଆଲ୍, ଯାହାକୁ ସମସ୍ତଙ୍କୁ ପଢ଼ିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ଯୁଦ୍ଧଭୂମିରେ ଗୀତା ଶୁଣାଇଥିଲେ। ଗୀତା ଭଗବାନଙ୍କୁ ଶୁଣାଇବା ପାଇଁ ନୁହେଁ, ଗୀତା ଆମମାନଙ୍କ ପାଇଁ ଭଗବାନ କହିଥିଲେ ଜୀବନ ଉଦ୍ଧାର ହେବା ପାଇଁ। ତେଣୁକରି ଭଗବାନଙ୍କୁ ନୁହେଁ, ଆପଣ ନିଜେ ହିଁ ଗୀତା ଶୁଣିବା ଦରକାର ଆଉ ପଢ଼ିବା ଦରକାର। ଯଦି ଭଗବାନ ଯୁଦ୍ଧଭୂମିରେ ଗୀତା ଅର୍ଜୁନଙ୍କୁ ଶୁଣାଇ ପାରିଲେ, ତାହେଲେ ଗୀତା ପଢ଼ିବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେବେଳେ ହେଲେ ମଧ୍ୟ ଗୀତା ପଢ଼ିପାରିବେ। ସକାଳେ, ଉପରବେଳା, ଦ୍ୱିପହରେ, ସନ୍ଧ୍ୟା ସମୟରେ, ରାତିରେ, ଯେତେବେଳେ ବି ହେଲେ ଆପଣମାନେ ଗୀତା ପଢ଼ିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। କେବଳ ଯେ ସନ୍ଧ୍ୟା ସମୟରେ ଗୀତା ପଢ଼ିବେ କିମ୍ବା କେବଳ ଯେ ସକାଳ ସମୟରେ ଗୀତା ପଢ଼ିବେ ତାହା ନୁହେଁ, ଯେତେବେଳେ ହେଲେ ମଧ୍ୟ ଗୀତା ପଢ଼ିପାରିବେ। କିନ୍ତୁ ଅଶୁଦ୍ଧ ସମୟରେ ଗୀତାକୁ ଛୁଇଁବା ଉଚିତ ନୁହେଁ।
ଗୀତା ହେଉଛି ପବିତ୍ର, ଭଗବାନଙ୍କ ମୁଖ ନିଃସୃତ। ତେଣୁକରି ଅଶୁଦ୍ଧ ସମୟରେ ଛୁଇଁବେ ନାହିଁ, ବାକି ସମୟରେ ଆପଣମାନେ ତାକୁ ପଢ଼ିବେ। ଯେମିତିକି କୁହନ୍ତି କି ଖାଇକି ପଢ଼ି ହେବନି ଗୀତା, ମାନେ ଖାଇକି ମଧ୍ୟ ଗୀତା ପଢ଼ି ହେବ, କିନ୍ତୁ ଯେମିତିକି ଛୁତକ ସମୟରେ, ମୃତକ ସମୟରେ, ମାସିକ ଧର୍ମ ସମୟରେ, ଅଶୌଚ ସମୟରେ, ଏହି ସମୟରେ ଆପଣମାନେ ଗୀତାକୁ ଛୁଇଁବେ ନାହିଁ, ସ୍ପର୍ଶ କରିବେ ନାହିଁ। ବାକି ସମୟରେ ଗୀତା ପଢ଼ିପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ତାପରେ ଜାଣିବା ବିଧବା ନାରୀମାନେ ସାବିତ୍ରୀ ବ୍ରତ ଏବଂ ମା ଲକ୍ଷ୍ମୀଙ୍କ ବ୍ରତ ରଖିପାରିବେ, କରିପାରିବେ କି ନାହିଁ। ପ୍ରାୟତଃ ସମସ୍ତେ ଜାଣିଛନ୍ତି ଯେ ସାବିତ୍ରୀ ବ୍ରତ କେବଳ ସଧବା ବିବାହିତ ନାରୀମାନେ କରିପାରିବେ। ଯଦି କେହି ବିଧବା ନାରୀ ସାବିତ୍ରୀ ବ୍ରତ କରନ୍ତି, ତାଙ୍କୁ ସମାଜରେ, ସାହି ପଡ଼ୋଶୀରେ ଅନେକ କଥା ଶୁଣିବାକୁ ପଡ଼ିଥାଏ। ସାବିତ୍ରୀ ବ୍ରତରେ ମା ସାବିତ୍ରୀ, ପ୍ରଭୁ ଶିବଶଙ୍କର, ମା ପାର୍ବତୀ, ଲକ୍ଷ୍ମୀନାରାୟଣ ଏବଂ ଯମ ଦେବତାଙ୍କ ପୂଜା କରାଯାଏ। ସମସ୍ତେ ସ୍ୱାମୀଙ୍କର ଆୟୁଷକୁ ବୃଦ୍ଧି କରିବା ପାଇଁ, ସ୍ୱାମୀଙ୍କ ମଙ୍ଗଳ ପାଇଁ ସାବିତ୍ରୀ ବ୍ରତ କରନ୍ତି। କିନ୍ତୁ ମୋ ମତରେ ଜଣେ ବିଧବା ନାରୀ ମଧ୍ୟ ମା ସାବିତ୍ରୀ, ଲକ୍ଷ୍ମୀନାରାୟଣ ଏବଂ ଶିବ ପାର୍ବତୀଙ୍କ ପୂଜା ସାବିତ୍ରୀ ବ୍ରତ ଦିନ କରିପାରିବେ। ଭଗବାନଙ୍କୁ ପୂଜା କଲେ, ସ୍ମରଣ କଲେ କେବେ କାହାର ଅମଙ୍ଗଳ ହୋଇନଥାଏ। ବିଧବା ନାରୀମାନେ ମଧ୍ୟ ନିଜ ପରିବାର ପାଇଁ, ନିଜ ପିଲାମାନଙ୍କ ପାଇଁ ପୂଜା କରିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ହେବ ନାହିଁ। ହଁ, ସଧବା ନାରୀମାନେ ଶଙ୍ଖା ସିନ୍ଦୁର ପୂଜା କରିପାରନ୍ତି, କିନ୍ତୁ ଯଦି ବିଧବା ନାରୀମାନେ ପୂଜା କରିବେ, ତାହେଲେ କେବଳ ଭୋଗ ପୂଜା କରିକି ଦୀପ ଜାଳିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଆପଣମାନେ ମାଆଙ୍କୁ ମଧ୍ୟ ପୂଜା ଜିନିଷରେ କିଛି ଶଙ୍ଖା ହେଲା କି ମାଆଙ୍କ ପାଇଁ ଶାଢ଼ୀ ହେଲା, ଏସବୁ ନିଜେ ଅର୍ପଣ କରିପାରିବେ ମାଆଙ୍କୁ, କିନ୍ତୁ ନିଜେ ଆପଣମାନେ ପୂଜା କରିକି ପିନ୍ଧିପାରିବେ ନାହିଁ। ଯେହେତୁ ନାଲି ରଙ୍ଗର ଏସବୁ ସେଦିନ ପୂଜା ହୁଏ, ତ ସେସବୁ ପିନ୍ଧିପାରିବେ ନାହିଁ, କିନ୍ତୁ ପୂଜା କରିପାରିବେ, ବ୍ରତ ରଖିପାରିବେ, ଫଳମୂଳ ପୂଜା କରିପାରିବେ, ପ୍ରସାଦ ଖାଇପାରିବେ। ଏଥିରେ କିଛି ବି ଅସୁବିଧା ହେବ ନାହିଁ। ଏବେ ଜାଣିବା ଶୀଘ୍ର ସରକାରୀ ଚାକିରି ହେବା ପାଇଁ କ'ଣ କରିବା ଉଚିତ। ସମସ୍ତେ ଚାହିଁଥାନ୍ତି ସରକାରୀ ଚାକିରିଟିଏ କରିବା ପାଇଁ, କିନ୍ତୁ ସମସ୍ତଙ୍କ ସହିତ କମ୍ପିଟିସନ୍ କରି ଭଲ ମାର୍କ ରଖି ପରୀକ୍ଷାରେ ପାସ୍ ହେବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସେଥିପାଇଁ ସମସ୍ତେ ଅନେକ ପ୍ରକାର ଚିନ୍ତାରେ ଥାଆନ୍ତି, କେମିତି କ'ଣ କଲେ ସେମାନେ ସରକାରୀ ଚାକିରି କରିବେ। ସେଥିପାଇଁ କିଛି ଉପାୟ କରିବାକୁ ପଡ଼ିବ, ଯାହାଦ୍ୱାରା ଚାକିରି ଶୀଘ୍ର ହୋଇଯିବ। ଗାଈକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦେବା ସହିତ ପାରାମାନଙ୍କୁ ଖୁଦ ପ୍ରତ୍ୟେକ ଦିନ ଖାଇବାକୁ ଦେବାକୁ ହେବ ଏବଂ ତା ସହିତ ପାଠ ପଢ଼ିବା ସବୁଦିନ ଜାରି ରଖିବା ପାଇଁ ପଡ଼ିବ ଏବଂ ଭାଗ୍ୟ ହାତରେ ସବୁବେଳେ ସବୁ ଜିନିଷ ଛାଡ଼ିବା ଉଚିତ ନୁହେଁ। ଆମେ କର୍ମ କରିଚାଲିବା, ତା ସହିତ ଆମେ ନିଶ୍ଚିନ୍ତ ଆଗକୁ ଯିବା। ଭାଗ୍ୟ ଉପରେ ଅଧିକ ଭରସା କରି ପାଠ ପଢ଼ିବା ନାହିଁ, କିଛି କରିବା ନାହିଁ, ତାହେଲେ ଏମିତି ହେବ ନାହିଁ। ଆପଣମାନେ ପାରାମାନଙ୍କୁ ନିଶ୍ଚୟ ଖୁଦ ଖାଇବାକୁ ଦେବେ, ଦେଖିବେ ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବ, ଚାକିରି ମଧ୍ୟ ଶୀଘ୍ର ହେଇଯିବ। ଏବଂ ପାରାମାନଙ୍କୁ ଖାଇବାକୁ ଦେଲେ ଘରେ ଖୁସି ଆସିଥାଏ, ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ପାରାମାନଙ୍କୁ ଖୁଦ ଯେଉଁମାନେ ଖାଇବାକୁ ଦେବେ, ନିଶ୍ଚୟ ତାଙ୍କ ଜୀବନରେ ଅନେକ ସଫଳତା ସେମାନେ ଦେଖିପାରିବେ। ଏବେ ଜାଣିବା ହନୁମାନ ଚାଳିଶା ପଢ଼ିକି ଇଚ୍ଛା କ'ଣ ପାଇଁ ପୂରଣ ହେଉନାହିଁ। ପ୍ରଥମ କଥା ହେଉଛି, ଖାଲି ତରତର ହୋଇକି ହନୁମାନ ଚାଳିଶା ବାଧ୍ୟରେ ପଢ଼ିଦେଲେ ହେବ ନାହିଁ। ସେଥିପାଇଁ କିଛି ନିୟମକୁ ମଧ୍ୟ ମାନିବାକୁ ପଡ଼ିଥାଏ। ଯେମିତିକି ପଢ଼ିବା ସମୟରେ ଅନ୍ୟ କାହା କଥା ଭାବିବା ସେହି ସମୟରେ ଉଚିତ ନୁହେଁ। ଯେହେତୁ ଆମେ ଗୃହସ୍ଥ ଆଶ୍ରମରେ ସମସ୍ତେ ରହୁଛନ୍ତି, ତେଣୁ ମନରେ ଅନେକ ଭାବନା ଆସିଥାଏ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ମନରେ ଅନେକ ଭାବନା ଆସିଯାଏ। ତେଣୁ ଆପଣମାନେ ଚେଷ୍ଟା କରିବା ଉଚିତ ଯେ ହନୁମାନ ଚାଳିଶା ପଢ଼ିବା ସମୟରେ ବହି ଦେଖିକି ପଢ଼ିବା ଆଉ ଜୋର ଜୋର ପାଟି କରିକି ପଢ଼ିବା ଦ୍ୱାରା ମନ ଅନ୍ୟ ଆଡ଼କୁ ଯାଏ ନାହିଁ ବା ଅନ୍ୟମନସ୍କ ରୁହେ ନାହିଁ। ସାମ୍ନାରେ ହନୁମାନଙ୍କ ଫଟୋ ରହିବା ଆବଶ୍ୟକ, ମନ ଭିତରେ ରାମ ନାମ କହିବା ଆବଶ୍ୟକ। ଏସବୁ କରିବା ପରେ ଯଦି ସଂକଳ୍ପ ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଆପଣ ଭାବିନେବେ ଯେ ପ୍ରଭୁ ହନୁମାନ ଆପଣଙ୍କ ପୂଜାକୁ ଗ୍ରହଣ କରୁନାହାନ୍ତି। ଆପଣ କିଛି ତ ନିଶ୍ଚୟ ଭୁଲ କରୁଛନ୍ତି, ଯେଉଁଥିପାଇଁ ଭଗବାନ ଆପଣଙ୍କ ପୂଜାକୁ ସ୍ୱୀକାର କରୁନାହାନ୍ତି ବା ଆପଣଙ୍କ ଭକ୍ତିକୁ ସ୍ୱୀକାର କରୁନାହାନ୍ତି। ତେଣୁ ଆପଣ ପୁଣି ଥରେ ହନୁମାନ ଚାଳିଶାକୁ ମଙ୍ଗଳବାରରେ ପୁଣି ଆରମ୍ଭ କରିବା ଉଚିତ। ବାରମ୍ବାର ସଂକଳ୍ପ ଭାଙ୍ଗିଗଲେ ମଧ୍ୟ ଆପଣ ବାରମ୍ବାର ଚେଷ୍ଟା କରିବା ଉଚିତ। ହନୁମାନଙ୍କ ଫଟୋ ପାଖରେ ରାମ ନାମ, ରାମ ରାମ ଏସବୁ ନାମ କହିବା ଉଚିତ। ଏହା କଲେ ହନୁମାନଙ୍କ କୃପା ଶୀଘ୍ର ଆପଣଙ୍କ ଉପରେ ହୋଇଥାଏ, କାରଣ ହନୁମାନଙ୍କୁ ରାମ ନାମ ଶୁଣିବା ପାଇଁ ଅଧିକ ପସନ୍ଦ ଅଟେ। ତା ସହିତ ହନୁମାନ ଚାଳିଶା ପଢ଼ିବା ଦିନ ଆମିଷ ଖାଇବା ଉଚିତ ନୁହେଁ କିମ୍ବା ସଂକଳ୍ପ ସମୟରେ ମଧ୍ୟ ଆମିଷ ସେବନ କରିବା ଉଚିତ ନୁହେଁ। ଏମିତି କଲେ ଶୀଘ୍ର ହନୁମାନଙ୍କ କୃପା ହୋଇଥାଏ, ଯାହା ଇଚ୍ଛା ତାହା ନିଶ୍ଚୟ ପୂରଣ ହୋଇଥାଏ। ଏବେ ଆସନ୍ତୁ ଶେଷ କଥାଟି ଜାଣିବା, ଖାଇକି ମନ୍ଦିର ଯାଇହେବ କି ନାହିଁ? ମନ୍ଦିର ସକାଳ ସମୟରେ ଯିବା ହିଁ ବହୁତ ଭଲ ହୋଇଥାଏ। ସକାଳେ ଆପଣ ଲେମ୍ବୁ ମିଶ୍ରି ପାଣି, ଫଳ, ଗଜାମୁଗ, ବୁଟ ଖାଇକି ଗଲେ କିଛି ଅସୁବିଧା ହେବ ନାହିଁ। ପାଣି ଫଳ ଖାଇକି ପୂଜା କଲେ କିଛି ଅସୁବିଧା ହେବ ନାହିଁ। ଯଦି ନ ଖାଇକି ମନ୍ଦିର ଯିବେ ଏବଂ ମନ୍ଦିର ଅଧିକ ଦୂର ହୋଇଥିବ, ପୂଜା ସାରିବା ବେଳକୁ ଅଧିକ ସମୟ ହୋଇଯାଏ, ତାହେଲେ ପୂଜାରେ ଭଗବାନଙ୍କର ପାଖରେ ଆଉ ମନ ଲାଗିବ ନାହିଁ, ମନ ଯାଇ ଖାଇବା ପାଖରେ ଥିବ। ତେଣୁ ଆପଣ ଯଦି ଟିକେ ଫଳ କିମ୍ବା ପଇଡ଼ ପାଣି ଶାଗୁ ମିଶ୍ରି ପିଇକି ଯାଇଥିବେ, ତାହେଲେ ପୂଜାରେ ଠିକ୍ରେ ମନ ଲାଗିବ, ଶାନ୍ତିରେ ଆପଣମାନେ ପୂଜା କରିପାରିବେ। ଆଜିର ଏହି ଭିଡ଼ିଓଟି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଗକୁ ଆପଣଙ୍କର ଏହିସବୁ ଟିପ୍ସ ଗୁଡ଼ିକ ନିଶ୍ଚୟ କାମରେ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଭିଡ଼ିଓ ଗୁଡ଼ିକ ଛୋଟିଆ ଲାଇକ୍ କରିବା ଭୁଲିବେ ନାହିଁ। ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିଦେବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।